କହୁଛି ଦିଦି ଯା କହିଲେ ଦିଦି କାନ୍ଦିବନି? ଦିଦି ଯିଅ ନା ବୁଲିବାକୁ।
ଉଲ୍ଟା ମତେ ବାଡେଇ ଦଉଛି, ଆଉ ଥରେ ମାମୁଁ ଆଇ କହିଦଉଛି ତୁ ବଳିଆ।
ଓ ଗେଲଟା ପରା ପିଲାଟା ସିଏ। ହଁ।
ସେ ଏବେ ପିତାର ସାଉଣ୍ଡ ଶୁଣି ଆଇଛି। ହଁ, ଆକୁ ଏବେ ଆସୁ ଆସୁ ଅବେ ଆକୁ ନେଇକି ଠିଆ ହେଇଥିଲେ, ଶୋଇବାକୁ ସେ ଯାଇଥିଲା। ସାଇ ସାଉଣ୍ଡ ଶୁଣିକିନା ଫଟିକିନା ଆସିଯାଇଛି। ପିଇସା ଆସିଲେ କହି ପିତା ତା ଡାକୁଛି, ତା ଆସିଲେ ମତେ ନେଇକି ବୁଲ। ଅଭ୍ୟାକୁ ଆଉଥରେ ଦେଲେ ମତେ, ତାକୁ ନେଇ ବସିଛନ୍ତି। ଇଏ କେମିତି ଚାହିଁ ରହିଛି ଦେଖୁନାହାନ୍ତି, କାବା କାବା ଡବା। ମୁଁ ଆକୁ ନେଇକି ବସିଛି। ଆକ୍ଚୁଆଲି ମୋତେ ଯିବାର ଅଛି ମାର୍କେଟ ଟିକେ, ଏମିତି ମାଇଣ୍ଡ ଫ୍ରେଶ୍ କରିକି ଆସିବି କହିକି। ତ ସେଥିଲାଗି ଆକୁ ନେଇକି ବସିବ ସୋନାଲି। ଆକୁ ଫିଡ଼ିଂ କରିଦେଲା ପରେ ଆକୁ ନେଇକି ବସିଲେ ସୋନାଲି, ମୁଁ ଯିବି ରେଡ଼ି ହେଇଯିବି, ତାପରେ ଆମେ ଯିବୁ ଟିକେ ବୁଲିକି ଆସିବୁ।
ରେଡି ହେଇଯିବ ବୋଲେ ଆଉ କେତେବେଳେ ରେଡି ହବ ଆଉ? 3ଟା ହେଲାଣି ହେଲା।
ହଉଛି। Have some patience, baby, have some patience.
3ଟା ହେଲାଣି ହେଲା, ଦେଖ।
3ଟା ହେଲାଣି, ଆପଣ ଢୁକନ୍ତୁ, ତାପରେ ଯିବା।
ମୁଁ ଆଉ ଢୋକା ଢୋକି ନାହିଁ।
ଢୁକିଲା ପରେ ହିଁ।
ନା, ମୁଁ ନାଇଁ।
ବାଡ଼ରେ ସୋନାଲି। ଧରେ ଆଉ।
ବାପେ ବାପା।
କଣ ଲାଗୁଛି ଆଉ ପାଟିରେ ମାରିକି ନଉଥିବ ହେଲା, ନେଇକିନା ପାଟିରେ ମାରିବି।
ସେ ଭାବୁଛି।
ପାଖକୁ ନେଲେ କଣ କରୁଛି ଦେଖିବା, ପୁରା ପାଖକୁ ନେଲେ।
ପାଟିରେ ମାରିବ।
ପାଟିରେ ମାରିବ ନା? ସବୁ ଜିନିଷ ଆ ପାଇଁ ଖାଇବା ଜିନିଷ ହୁଏ।
ସେ ଭାବୁଛି, ସେ ଏବେ ପିଲାଟା, ସେ ଭାବୁଛି ଏଇଟା କଣ ଖାଇବା ଜିନିଷ ଭାବୁଛି।
ଦିଦି ଦେଖିକି ଭାବ ନୁହଁ, ଚାରିଟା ଚାପଡ଼ା ମାରିପାରିବି।
ବିରକ୍ତ ହେଲା, ବିରକ୍ତ ହେଲା।
ବିରକ୍ତ ହେଲା।
ଧରି ପାରୁନି।
ଓହୋ ହୋ ହୋ।
ଏ ବାପରେ।
ଛଡ଼େଇ ଦେଇ କହୁଛି ତାକୁ।
ପାପା ଠିଆ କରି ଦେଇଛନ୍ତି ଲୋ ପୁରା।
ତା ରିଆକ୍ସନ କଣ କଣ କହିବି କହୁଛି, ମୁଁ କଣ କହିବି?
କଣ କହିବେ ମାନେ?
ଖାଉଛୁ ତ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ, ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ପୁଣି ଥରେ। ତ ଏବେ ତମେ ବି କହିବ।
Merry Christmas.
ତ ଆମେ ଏବେ ବହୁତ ଦିନ ପରେ, ମାନେ ଅଭିଙ୍କ ସହିତ ଦୀର୍ଘ 6 ମାସ ପରେ ମୁଁ ବାହାରିଛି ବୁଲିବା ପାଇଁ। ତାଙ୍କୁ ନେବାକୁ ଇଚ୍ଛା ନାହିଁ, ତଥାପି ମୁଁ ଜିଦ୍ କରିକି, ଯେଉଁ ନା ଜିଦ୍ କର ଛୁଆ ମାନେ ଜିଦ୍ କରନ୍ତି, ସେମିତି ଜିଦ୍ କରିକି ଡକେଇଛି। ତ ସେ ଆସୁଛନ୍ତି। କେଉଁଠି ବି ଯାଇକି ଆସିବି କହିକି, କିନ୍ତୁ ହେଡ଼େକ୍ ଏଇ ସାଇଡ଼୍ଟା ବହୁତ ଜୋର ହେଉଛି। ତ ଦେଖାଯାଉ, ତ ବୁଲିକି ଆସିବା, ଯେଉଁଠିକି ଯିବା ଆଉ ବୁଲିକି ଆସିବା ଯାଇକି। ସାଇକୁ ସୋନାଲି ନେଇକି ବୁଲୁଛି, ଦେଖନ୍ତୁ। ଅନ୍ଧାର ଆସୁନଥିବ କି ମୋତେ ଦେଖାଯାଉନି, କିନ୍ତୁ ତାକୁ ନେଇକି ସୋନାଲି ଶୁଆଉଛି।
କାହିଁ, ମତେ ଦେଖାଯାଉଛି ତ। ନା, ପିଲା ଟିକେ ଟିକେ ଦେଖା।
ହଉ, ଚାଲ ଚାଲ, ଜ୍ୟାକେଟ୍ ଆଣେ, ଜ୍ୟାକେଟ୍ ଆଣେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଭାବିଛି ବହୁତ କିଛି ଆଜି ଯାଇକି ଆସିବି କେଉଁଠିକି, ତ ଆପଣମାନଙ୍କ ସହିତ ଯେଉଁଠିକି ବି ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ, ବାଏ ତମ ଦୁଇ ଜଣ ମାସି ଆଉ ପୁତୁରାକୁ। ହାଏ ପାପା।
ହାଏ।
ବେଚାରା ପାପା ଉପରେ ସବୁବେଳେ ଜୁଲୁମଟା ଲାଗୁଛି ନାଇଁ କି?
ନାଇଁ।
ନାଇଁ ନା?
6 ମାସ ପରେ ନଉଛି ବୁଲିବାକୁ।
ଆଉ ସତ ନା ମିଛ କଥା?
ହଁ।
ମିଛ ନା ସତ?
6 ଥର ବୁଲି ଆଇଲାଣି।
ଆପଣଙ୍କ ସହିତ କେତେଥର ଯାଇଛି?
ମୁଁ ଯିଏ ତ ଯାଉଛି ନା, ବୁଲି ଆଉଛି।
6 ମାସରେ 6 ଥର ନା 15 ଥର ଯାଇଥିବି। କୋଉଠିକି ନେଇଛନ୍ତି? ବ୍ରହ୍ମପୁରଟା?
ବସ ବସ ବସ।
ବ୍ରହ୍ମପୁରରେ, ବ୍ରହ୍ମପୁର ଭିତରେ ବୁଲୁଛେ, ଆଉ କୋଉଠିକି ଯାଇଛି?
ସବୁଆଡ଼େ ବୁଲୁଛି।
ହଁ।
ତାକୁ ଡାକେ ସାଙ୍ଗୁ।
ଏ ଖୁସି, ଆସୁନ ଆମା ଖେଳିବାକୁ। ଆଁ, ଖେଳିବାକୁ ଆସୁନ ଆଉ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏବେ ଏଇ ଶୀତ ଦିନ ପାଇଁ କିଛି ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ରଖିବା ପାଇଁ, ତ ମାମା ଆର୍ଥର ଏଇ ଉବଟନ୍ ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ ବହୁତ ହି ଏଫେକ୍ଟିଭ୍, କାହିଁକିନା ଏଇଥିରେ ଟର୍ମରିକ୍ ଆଉ ସେଫ୍ରନ୍ ଅଛି, ଯେଉଁଥିପାଇଁ କି ଆମ ସ୍କିନ୍ ବ୍ରାଇଟନିଂ କରେ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ମାମା ଆର୍ଥର ଏଇ ଉବଟନ୍ ଡେ କ୍ରିମ୍ର କଥା କହିବି ତ ଏଥିରେ SPF 30 ଅଛି, ଯେଉଁଥିପାଇଁ କି ଆମର ସୂର୍ଯ୍ୟକିରଣରୁ ମଧ୍ୟ ପ୍ରୋଟେକ୍ଟ କରିବ। ଆଉ ଏଇଟା ପାରାବିନ୍ ଆଉ ସିଲିକନ୍ ଫ୍ରି ମଧ୍ୟ ଅଛି। ଆଉ ଏଇଟା ଡର୍ମାଟୋଲୋଜିକାଲି ମଧ୍ୟ ଟେଷ୍ଟେଡ଼ ମଧ୍ୟ।
ତ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ସୁଟ୍ ମଧ୍ୟ କରେ। ଏଇଟା ପୁଅ ଝିଅ ଦୁଇ ଜଣ ଯାକ ବ୍ୟବହାର କରିପାରିବେ। ଆଉ ହଁ ଫ୍ରେଣ୍ଡସ୍, ମାମାଆର୍ଥର ଗୋଟେ ଅଫିସିଆଲ ଆକାଉଣ୍ଟ ମଧ୍ୟ ଅଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଯାଇକି ସେଇଠୁ ଇନଷ୍ଟଲ୍ ମଧ୍ୟ କରିପାରିବେ। ମାମାଆର୍ଥରେ ପ୍ରାୟ ଡିସକାଉଣ୍ଟ ଚାଲିଥାଉଛି, ଆପଣ ଯଦି ଚାହିଁବେ ଏଇଟାରେ ଯଦି ଡିସକାଉଣ୍ଟ ଥିବ ତ ମଧ୍ୟ ଆଣିପାରିବେ। ମାମାଆର୍ଥର ସବୁତକ ପ୍ରଡକ୍ଟସ୍ ପୁରା ନ୍ୟାଚୁରାଲି ଥାଏ, ଆପଣ ଆଖି ବନ୍ଦ କରିକି ମଧ୍ୟ ଆଣିପାରିବେ। ଆଉ ହଁ ଫ୍ରେଣ୍ଡସ୍, ସେମାନେ ଗଛ ମଧ୍ୟ ରୋପଣ କରନ୍ତି। ତାଙ୍କର ଏଇମ୍ ଅଛି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ବୃକ୍ଷରୋପଣ କରିବାର। ତ ଆପଣ ନିଶ୍ଚୟ ଭାବେ ନେଇକି ଆସନ୍ତୁ। ଆଉ ଏଇ ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଆଉ ଏଇ ଡେ କ୍ରିମ୍ ଆଉ ନାଇଟ୍ କ୍ରିମ୍ ବହୁତ ହି ଏଫେକ୍ଟିଭ୍, ଆପଣ ଦେଖିପାରୁଥିବେ ମୋ ଫେସ୍ରେ। ତ ଏଠି ଏବେ ଆପଣ ଦେଖିପାରୁଥିବେ, ଆମେ ମାର୍କେଟ ଏରିଆକୁ ଆସିଗଲୁ, ମାନେ ଆମର କହିଲେ ଏଇଟା ଫାୟାର ଷ୍ଟେସନ ରୋଡ଼କୁ। ତ ଏଇଠି ଏବେ ଦେଖନ୍ତୁ କିଏ କିଏ ବ୍ରହ୍ମପୁର ସବୁ କହିବେ ଆଜି। ଆଉ କେଉଁଠିକି ମୁଁ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆକ୍ଚୁଆଲି ଯାଉଛି ଆମର ମୟୂରୀ ଟାୱାର। ତ ଏଇଠି ଏବେ ଆମେ ଫାୟାର ଷ୍ଟେସନ ରୋଡ଼ ଦେଇକି ହିଁ ଯିବା ମୟୂର କୋଉଠି ଗୋଟେ ମୟୂର। ଆମେ ଏବେ ମାର୍କେଟ ପହଞ୍ଚିଗଲୁ। ମୋତେ ରାସ୍ତାରେ ନିଦ ଆସିଯାଇଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ଭାବିଛି କ୍ୟାବ୍ ବି ନେଇକି ଯିବି। ଦୁଷ୍ଟୁ, ତୋ ପାଇଁ ବି କ୍ୟାବ୍ ନେବା ପରା ବେଟା? ହଁ, ନେବା। ମୋ ଝୁଲଣା ଚାନ୍ଦ ଲୋ, ଜୋଲାଲି ଜୋଲାଲି। ଏତେ ଦୂର ଆସିକି କହୁଛନ୍ତି ତମେ ଏକା ପଳାଅ ସପିଂ କରିବା ପାଇଁ।
ଗାଡ଼ି ରଖିବା।
ମିଛୁରା କ୍ୟାମେରା ଅନେଇଲା, ମିଛ କଥା କହୁଛନ୍ତି। ମୁଁ କହିଲି ଚାଲନ୍ତୁ ମୋ ସାଙ୍ଗରେ ଯାଇକି ଆସିବା କହିଲେ କହୁଛନ୍ତି ନାଇଁ, ତମେ ଯାଅ, ତମେ ଦୁଷ୍ଟୁ ତ ଅଛି, ସପିଂ କରି ଆସିବ। ମୋର ପାର୍ଟନର ନାହିଁ ନା ସୋନାଲି, ନହେଲେ ଆଙ୍ଗକୁ କିଏ ଡାକନ୍ତା। ଚାଲନ୍ତୁ। ଏଗୁଡ଼ା କେତେ ଆସିବ? ଆଉ ନାହିଁ ଡିଜାଇନ୍?
ନା, ଏଇ ଟାଇପ୍ ଦରକାର ନା କୋଉ ଟାଇପ୍?
ଗୋଲ୍ଡେନ୍ ଟାଇପ୍।
ସବୁଟା ଗୋଲ୍ଡେନ୍?
ହଁ।
ଗୋଲ୍ଡେନ୍ ହେଲେ ଏ ଟାଇପ୍ ଆସିବ।
ନାଇଁ, ଏ ଟାଇପ୍ର ନାହିଁ।
ତାହେଲେ ଗୋଲ୍ଡେନ୍ ହେଲେ ଷ୍ଟୋନ୍ ଆସିବ।
ଆଉ ନାହିଁ, ଏ ଟାଇପ୍ର ଆସିବ।
ଆଉ
ଏ ଟାଇପ୍ ସବୁ ଆସିବ।
ନା, ଏ ଟାଇପ୍ର।
ଠିକ୍।
କଥାଟା ହୁଅନ୍ତୁନି, ଦେଖିବାରେ କ'ଣ ଅଛି? କେତେ ଆସିବ ଏଗୁଡ଼ା?
ଏଇଟା ନା, ଶୁଣନ୍ତୁ ମ୍ୟାଡ଼ାମ୍, ଏଇଟା 2380 ଅଛି। ଆପଣ ଯଦି ଗ୍ୟାରେଣ୍ଟି ଦରକାର ନାହିଁ ବୋଲେ 25% ମାଇନସ୍ କରିକି ଦେଇଦେଉଛୁ। ତାହିଁରେ ଓକେଜନ୍ ୟୁଜ୍ କରିବା କଥା। ଏଥିରେ କଲର୍ ତ ଛାଡ଼ିବନି। ଗ୍ରାମ ଗୋଲ୍ଡ ପଲିସ୍ କହୁନାହାନ୍ତି, ତାର ଆଗା ଆର ଭେରାଇଟିସ୍ ଦେଖନ୍ତୁ, ଏବେ ଦେଖାଉଛି।
କେତେ ଦିନ?
6 ମାସ ଗ୍ୟାରେଣ୍ଟି। ଯଦି ଗ୍ୟାରେଣ୍ଟି ନେବ ହେଲେ 5% ଡିସକାଉଣ୍ଟ ଆସିବ। ଗ୍ୟାରେଣ୍ଟି ଯଦି ନ ନେବେ ହେଲେ 25% କଟିକି ଆସିବ। ଦେଖ, କ୍ୱାଲିଟି ପୁରା ନମ୍ବର ୱାନ୍। କ୍ୱାଲିଟି ପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ମାନେ ଗ୍ରାମ ଗୋଲ୍ଡ ଯେଉଁ ପଲିସ୍ କହୁନ, ତାର ପଲିସ୍ ଉପରେ ଆସୁଛି ସବୁ।
ହଁ, ଭଲ ଅଛି।
ତମେ ନିଜେ ଦେଖିଲେ ଜାଣିବ, ମତେ କହିଲ ମୁଁ।
ଆପଣଙ୍କୁ କ'ଣ ଲାଗୁଛି ସେଠି ଦେଖିଲେ?
ମତେ ଗୋଲ୍ଡ ଗୋଲ୍ଡ ହେଲା ସେଇଟା ଏଇଟା।
ସୁନା ସୁନା, କିଣା କିଣା ଆଗା ନା। ଆଉ ସେଇଟା 1.5 ଲକ୍ଷ ଟଙ୍କା କୋଉଠି, ଟଙ୍କା 2000 ଟଙ୍କା କୋଉଠି, ସେମିତି ଦେଖିଲେ ହବନି। କୋଉଟା କେମିତି।
କହୁନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ମତେ କଣ ଲାଗିବ କହୁନ ତମେ? ଦେଖ।
ଆରେ ଭଲ ଲାଗୁଛି ନାଇଁ କହିବେ ନା।
ଭଲ ତ ଲାଗିବ ନାଇଁ, ଟିକେ ନିଖେ ପିନ୍ଧିଦେଲେ କେତେବେଳେ କେତେବେଳେ ଭଲ ଲାଗିବ। ଆଉ ସବୁବେଳେ ପିନ୍ଧିଲେ ତ ଏଗୁଡ଼ା ପାଣି ବାଜିଲେ ଛାଡ଼ିଯିବ।
ଡେଲି ଏଇଟା ଦେଖୁନ, ଏଇଟା ଭଲ ଲାଗିବ।
ଡେଲି ୟୁଜ୍ ହେଲେ ଛାଡ଼ିଯିବ ନାଇଁ? ଆଜ୍ଞା।
ଏଇଟା ବି ଭଲ ଲାଗିବ। ଡେଲି ପିନ୍ଧିଲେ ରହିବା ଜିନିଷ କି ଯିବ। ଆପଣ କେତେ କଣ ଅଛି, ଝାଳ ପିଇ।
ଝାଳ ଫାଳ। ସୁନା ସୁନା ହିଁ ରହିବ।
କେତେ ଆପଣ ଟଙ୍କା 2000କୁ 1.5 ଲକ୍ଷ ଟଙ୍କା କମ୍ପେୟାର କରିବେ ବୋଲେ ଆଇବ କି କୋଉଠି? ଏଇଟା କଣ ଯେ ହଠାତ୍ କାମ ଚଳେଇବାକୁ ବେଟର।
ବେଟର।
ଏତିକି ହିଁ ପିସ୍ ଅଛି ନା ନା ଅଛି?
ଆରେ ଏତିକି ପିସ୍ ମ୍ୟାଡ଼ାମ, ଗୋଟେ ଗୋଟେ 2000 3000 ଟଙ୍କା ପିସ୍ ମ୍ୟାଡ଼ାମ, ଏ ଗୋଟେ ଗୋଟେ।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ହାର ଗୁଡ଼ା ରଖାହେଇଛି। ସବୁତକ ତ ନେଇ ହେବନି, କାହିଁକିନା ସବୁତକ ନେଇଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ସବୁତକ ନେଇ ହେବନି, ପସିବଲ୍ ହିଁ ନୁହଁ। ତ ଦେଖିବା କେଉଁଟା ନେଉଛି। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ମୟୂରୀ ଟାୱାର। ମୁଁ କହିନଥିଲି ମୁଁ ଯିବି ନ ଯିବି ଭାବିନଥିଲି, ସେଥିଲାଗି କହିନଥିଲି ଆପଣମାନଙ୍କୁ।
ମୁଁ ଆସିଛି ଆକ୍ଚୁଆଲି ମୋତେ ସେଇ ଚୋକର ପିସ୍ଟା ପସନ୍ଦ ଆସିଯାଇଥିଲା ନା, ତ ଗୋଲ୍ଡର ତ ହେବନି, ସେଥିଲାଗି ନେଇକି ଆସିଛି।
ପଇସା ନାହିଁ ଅଭି ପାଖରେ।
ବେକାର କଥାଟା ଯୋଡ଼ିକି ଆସିଲା। ହେଲେ ଦେଖିବା ପାଇଁ ଆସିଛି, ଭଲ ଲାଗିଲେ ନେବି। ଭଲ ପିସ୍ ଗୁଡ଼ା ବି ଅଛି, ଦେଖାଯାଉ ଯଦି ପସନ୍ଦ ଆସିଛି କିଛି ତ ନେଇକି ଯିବି। ବହୁତ ଜଣ ପଚାରୁଥିଲେ ବ୍ରହ୍ମପୁର କେଉଁଠି, ତ ମୟୂର ଟାୱାରରେ ବହୁତ ସାରା କଲେକ୍ସନ୍ ରଖିଛନ୍ତି। ମୁଁ ନେଇଥିଲି ମଧ୍ୟ ଥରେ ଏଇଠୁ ଚୋକର ପିସ୍ଟି ଗୋଟେ, ତ ପୁଣି ଥରେ ଆସିଛି ଏଇଠୁ ନେବା ପାଇଁ। ଗୋଲ୍ଡ ଟାଇପ୍ର ହିଁ ଦେଖାଯାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଛି ମଧ୍ୟ, ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ହ୍ୟାଲୋ, ହଁ ହଁ ହଁ, କହୁନୁ କହୁନ।
ଯଦି ପସନ୍ଦ ଲାଗୁଛି ଆସିକି ନେଇପାରିବନ୍ତି। ଆଉ କ'ଣ, ବହୁତ ଜଣ ପଚାରିଥିଲେ, ସେଥିଲାଗି ହିଁ କହିନେଉଛି।
ହଁ,
ତ ଚାଲନ୍ତୁ,
କେତେ ଏଇଟା ରୁମ୍ ନମ୍ବର?
ମାନସ, ହଁ, କଷ୍ଟମର ଅଛନ୍ତି।
ନମ୍ବର ଗୁଡ଼ା ବି ଅଛନ୍ତି।
18, Room number 18
18। Mayur Tower room number
18 number. ଆହୁରି ବି ଥିବ ନା ଏଇଠି ନା ଆପଣଙ୍କର?
ଅଛି। ହଁ, କହ।
ଅନ୍ୟ କେତେ ଲୋକ ଅଛନ୍ତି ଜଣ?
ହଁ, କଷ୍ଟମର ଅଛନ୍ତି, ସେ ତାଠୁ କହୁଛି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ। ହାର ତ ନେବା ପସିବଲ୍ ନୁହଁ, ଗୋଲ୍ଡ ତ ପ୍ରାଇସ୍ ଆପଣମାନେ ଜାଣିଛନ୍ତି, ତ ସେଇଟା ନେବାକୁ ପସିବଲ୍ ନୁହଁ। ତ ଚାଲ ରୋଲ୍ଡ ଗୋଲ୍ଡ ହିଁ କିଣିନେବା। ତ ଏଇଗୁଡ଼ା ବି ସୁନାରୁ କମ୍ ଦେଖାଯାଉନଥିଲା, ଏକ ସେ ବଢ଼କର ଏକ ଥିଲା। ମୋର ଗୋଟେ ଏମ୍ ଥିଲା କି ନେଇକି ଯିବି, ତ ସୁନା ହଉ ଚାହେ କିଣା ହଉ, ନେଇକି ଆସିଗଲି ହିଁ ସାଙ୍ଗରେ। ନା, ଏଗୁଡ଼ା ନା।
ଏମିତି ଭେଲଭେଟ୍ ହେଇଥିଲେ ୟୁଜ୍ କରିପାରିବେ, ନହେଲେ ଏଇ ଟାଇପ୍ର ରଖିନି। ଏଇ ଟାଇପ୍ର ୱାନ୍ ପିସ୍ ପିନ୍ଧୁନ, ଗୋଟେ ଗୋଟେ ଫଙ୍କସନ୍ ୟୁଜ୍ କରିବ ନା, ଭଲ ଲାଗିବ।
ଏଗୁଡ଼ା କେତେ ଗୋଟେ?
ଏଇଟା ନା
ଏଟା ତ ଅଛି ବୋଧେ।
160 ଟଙ୍କା ଦୁଇଟା।
ତାକୁ ଏଇ କ୍ଲିପ୍ଟା ଦେଇଦିଅନ୍ତୁ।
ଦେଇଦେଉଛି।
କୋଉଟା ନେଲେ?
ଆରେ କଲର୍ ଦେବି କ'ଣ ଦେଖିବ?
ଏଇଟା ଡଜନ 55 କହୁଛନ୍ତି ନା?
55। ହଁ, କୋଉ କୋଉ କଲର୍ ଦେବି କୁହନ୍ତୁ। ଦେଖ, ତାର ବଢ଼ିଆ ବଢ଼ିଆ କଲର୍ ଅଛି। କୋଉଟା କାଢ଼ି ମାମା? କୋଉ କଲର୍ଟା କହୁଛ?
ଏଇଟା ଗୋଟେ ମନ ପଳେଇ ଆସିଛି ତାର। ଦେଖୁନାହାନ୍ତି, କିଛି ନଥିବ ଭାଙ୍ଗିବାକୁ ପଡ଼ିବ ଆଉ।
ସେଇଟା ଷ୍ଟାଇଲ୍ ତ
ବାହାରି ପଡ଼ିବ 2 ଦିନରେ ଆଉ
ଲାଭ ନଷ୍ଟ କରିବା ପାଇଁ ଏଇଟା ନେଉଛି।
ଫଙ୍କସନ୍ରେ ପିନ୍ଧିବ।
ଫଙ୍କସନ୍ରେ ଚାଲିଯାଏ ଅଛି ନା ମାମୁଁର,
କିଛି ଫଙ୍କସନ୍ ଅଛି ଏବେ ଆଉ ନାହିଁ।
ରଖିଦିଅ, କେତେବେଳେ କୋଉଟା ୟୁଜ୍ କରିବ।
କୋଉ ମାମୁଁର?
ରାକେଶ ମାମୁଁର।
ତାର ଏବେ ହବ କି ବାହାଘର?
ହେଲା ଯାହାହେଲେ ଏପ୍ରିଲ।
ହଁ, 4 ମାସ ଅଛି। ଚଲ ହଉ।
ତା ପୂର୍ବରୁ କୁକୁର ବର୍ଥଡେ, ବର୍ଥଡେ କହୁଛି କ'ଣ, ତାର ବର୍ଥଡେ ନାହିଁ,
ତା ବର୍ଥଡେରେ କ'ଣ ବଡ଼ ବଡ଼ କୋକ ହେଲା ପରେ ବର୍ଥଡେ ହବ ନେଇଲେ।
ତା ବର୍ଥଡେ ନେବନି। ହଁ, ଏ ବଡ଼ କୋକ କହିଲେ ନେବିନି କହୁଛନ୍ତି, ଦେଖ କେଜାଣି ମତେ କହୁଛନ୍ତି।
ଏର କୋଉ କଲର୍ ଦେବି ଆଉ ନା ଏତିକି କଲର୍?
ଏଇଟା ଏବେ କେତେ କହିଲେ ବି ଆପଣ? 55 ସେଇଟା କହୁଛନ୍ତି।
55।
ତା ଡିଜାଇନଟା ଦେଖେଇ ଦିଅନ୍ତୁ ଆପଣ।
କାହାର ଆର କଲର୍ ଦେଖିଏ ନା, ଆର ବଢ଼ିଆ ବଢ଼ିଆ କଲର୍ ଅଛି।
ଆଉ କ'ଣ କଲର୍ ଅଛି?
ଓହୋ, କାହିଁ ତୋରଟା ଦେଖା ଦେଇ ସେଇଟା କରନା ଅଛି।
ଦେଖନ୍ତୁ
ବସି ତାର ଷ୍ଟାଇଲ୍ ମାରୁଛି, କେତେ କେତେ ଡିଜାଇନ ଭଲ ରଖିଛନ୍ତି। ପାରିବେ ଯଦି ମୁଁ ଯଦି ଡିସକାଉଣ୍ଟ ଭଲ ଦେବେ।
ମ୍ୟାଡ଼ାମ୍, ଆପଣ ସବୁଦିନ ଆସିବା ଦରକାର, ଆମ ଗୋଟେ ଦିନ ପାଇଁ ନାହିଁ।
ଆମେ ଆଡ଼ଭର୍ଟାଇଜ କରିବୁ, ଆଡ଼ଭର୍ଟାଇଜ କରିବୁ କାଇଁ?
ଆପଣ ମାର୍କେଟଟା ଯାହା ବୁଲନ୍ତୁ, ଆପଣ କୋଉ ରେଟ୍ ଇଏ କରୁ କମ୍ପେୟାର କରିପାରିବେ।
ଏଇଠି ମୋର ୟୁଟ୍ୟୁବରେ ଯିବ ଆପଣଙ୍କର।
କିଛି କରୁନି, ଆପଣ ଦେଖନ୍ତୁ, କୋଉଠି ବି ଦେଲେ ବି ଆପଣ ନିଜେ ଜାଣିଦେବେ, ଆମେ କିଛି କହିବା ଦରକାର ନାହିଁ।
ହଁ, ହଉ, ଆପଣ ଇଏ କରନ୍ତୁ, ଭଲ ଦେଲେ ମୁଁ ତ କହିବି ନା ଯାଇକି ନେଇକି ଆସିଥିଲି କହିକିନା।
ଏଇଠୁ କିଣନ୍ତୁ ହେଲେ କହିବେ ଆଉ କ'ଣ ସ୍ପନ୍ସର କରିବେ ଆଉ।
ଦେଖନ୍ତୁ।
ଆପଣ ଚାହିଁଲେ ବି ମୋ ଚ୍ୟାନେଲ୍ ସର୍ଚ୍ଚ କରି ଦେଖିପାରିବେ, ଓଡ଼ିଶା ବ୍ଲଗର ଅସ୍ମିତା କହିକିନା।
ଦେଖନ୍ତୁ ଦେଖନ୍ତୁ କଲର୍।
ହେଇଗଲା ଆମର, ଚୁଜ୍ କରିଛି, ଦେଖାଯାଉ। ମାନେ ଭାବିଛି ନେବି କହିକି, କିନ୍ତୁ ପ୍ରାଇସ୍ ଟିକେ କେତେ କହୁଛନ୍ତି? 2300 କହୁଛନ୍ତି ନା ଆପଣ? ଦେଖିବା କ'ଣ ହେଉଛି। ନଚେତ୍ ଚୁଡ଼ି ନେଇକି ଯିବି ନା ସେଇଟା ନେଇକି ଯିବି।
ସବୁ ଯାକ କିଣିକି ଧରିକି ଯିବ, ଆଉ ଚୁଡ଼ି ନେଇକି ଯିବେ ସେଇଟା ନାହିଁ, ସବୁ ଯାକ କିଣିକି ଯିବେ ଧରିକି, କ'ଣ ସେଥିରେ କ'ଣ ଅଛି?
ସେଇଟା ପାଇଁ ସେଇଟା ବି ଦରକାର ନା ଭାଇ।
କିଛି ଦରକାର ଶୁଣ, ଯୋଉଟା ତମେ ଭାବିଥିବ ଗୋଟେ ହେଉଛି ଗୋଟେ, ସେଇଟା କାହିଁ ଚିନ୍ତା କରିବା ଦରକାର ନାହିଁ।
ତ ମୁଁ ଚୁଜ୍ କରିକି
ଜିନିଷ ବହୁତ ଭଲ।
ଭଲ ଅଛି କଲେକ୍ସନ୍, ଭଲ ହେଲା।
ନେଇଗଲି ଗୋଟେ ହାର।
ହଉ, thank you.
ମୁଁ ନେବିନି କହୁଥିଲି, କିନ୍ତୁ ଅଭି କହିଲେ କି ନେଇକି ଆସ, ପଳାଅ।
ହେଇଗଲା।
ମୁଁ କେତେ ପ୍ରାଇସ୍ ନେଇଛନ୍ତି, କ'ଣ କହିଛନ୍ତି, ମୁଁ ଘରକୁ ଗଲେ କହିବି
ନାଇଁ, ଗୋଲ୍ଡ ଦୋକାନ ଭଳିଆ କଲେକ୍ସନ୍ ଗୁଡ଼ା ବହୁତ
ଆମର ଶୁଣନ୍ତୁ ଆଉ ଗୋଟେ କଥା,
ଆପଣମାନଙ୍କୁ।
ଅରୁନ୍ଧତୀ ବହୁତ ବଢ଼ିଆ କଲେକ୍ସନ୍ ଅଛି।
ସେଇ ଟାଇପ୍ର ତ ସବୁ ରଖାଉଛି ତାର କଲେକ୍ସନ୍ ଯୋଉ ଟାଇପ୍ର, ଆମ ଦୋକାନର କଲେକ୍ସନ୍ ସେଇ ଟାଇପ୍ର, ମାତ୍ର ତାଙ୍କ ସୁନା ଆମ କିଣା ଅଲଗା ରହିବ।
ହଁ, ଅରୁନ୍ଧତୀର ଏବେ ବହୁତ ଭଲ କଲେକ୍ସନ୍ ରଖିଛନ୍ତି। ନାଇଁ, ତାଙ୍କର ଯାହା ବି ବଡ଼ ବଡ଼ ଇଏ ଗୁଡ଼ା ପୁରା ବେକ ଫୁଲ ହେଲା ଭଳି।
ଏ ଯୋଉ ଚକର ନାଇଁ କହିଲି ପରା, ଏ ମାସରେ ଯେତିକି ବିକିଛୁ ଆମ ହାଇଏଷ୍ଟ ବିକିଛୁ ଏ ମାସରେ, କେବେ ବି ଆମେ ଜାଣିନୁ। ଆମେ ନୂଆ ଦୋକାନ କିଏ ଆସିଛି
ଯାଉଛି। ସେ ପାଇତେ ଇଏ ମୋ ମନୋଜ ପାଖକୁ ଆଇତେ ଯେ ମନୋଜ କାହିଁ ନାହିଁ।
କ'ଣ କରିବି କି?
ହଉ, ଠିକ୍ ଅଛି, ମୁଁ ଘରକୁ ଗଲା ପରେ କହିବି କେତେ କ'ଣ ନେଇଛି।
ଓହୋ, ମାନ ଶୁଣ ଶୁଣ ଜାଗା।
ଏବେ ପୁରା ରାଣୀ ହାର ଗୁଡ଼ା ଦେଖୁଛି, ଦେଖନ୍ତୁ।
ହଁ।
ସାର୍ଟ ସାଇଜ୍ କରେ।
ଠିକ୍ ଅଛି, ରାଣୀହାର ଅଡ଼ା ହବ ଯଦି ପସିବଲ୍ କେବେ ଆସିକି ନେବେ, ଏବେ ନୁହଁ, ଏବେ ଟିକେ ବଜେଟ୍ର ଉପରେ ହେଲାଣି।
ଇଆଡ଼େ ଇଆଡ଼େ ଇଆଡ଼େ, ଆଗୁ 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 ଆଗୁ। କେବେ ହେଲେ ସାର୍ଟଟା ପିନ୍ଧିଲେ ଏଇଟା ଏମିତି କରିବେ।
ଦେଖିବା। ହଁ,
ହୁଁ।
ଇଏ ଗଲେ ପ୍ୟାକ୍
ହୁଁ।
ହେଲା, ଭଲ ଅଛି।
ଲମ୍ବା ବେଶୀ ରହୁଛି ନାଇଁ?
ଆଉ ଲମ୍ବା ନା ରାଣୀହାର ଆକ୍ଚୁଆଲି ଲମ୍ବା ନା, ଆଉ ରାଣୀହାର ଲମ୍ବା ଥିଲା ଏକା ସୁନ୍ଦର, ଉପର ଚକରଟା ବଢିଆ ଅଛି ତ।
ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାଣୀହାର ଅଡ଼ା ମଧ୍ୟ ଦେଖିପାରୁଥିବେ।
ମ୍ୟାଡ଼ାମ ଯୋଉଟା ପିନ୍ଧିଥିଲେ କୋଉଟା ଏଇଟା?
ଦେଖି ହିଁ ଲୋଭ ଆସୁଛି, କିନ୍ତୁ ଯେମିତି କହିଲେ ନେଇ ହେବନି। ତଥାପି ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ। ତ ଏଇଠି ମୁଁ କ'ଣ ହାର ନେଇକି ଆସିଛି, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। କେତେ କ'ଣ ପ୍ରାଇସ୍ ପଡ଼ିଲା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ କହୁଥିବେ ଇଏ କ'ଣ ଗୋଟେ ନେଇକି ଆସିଛି, ସେଇଟା ଦେଖେଇ ହେବ କହୁଛି। ଦେଖନ୍ତୁ, ମୋ ପାଇଁ ସେଇଟା ବଡ଼, କାହିଁକିନା ପିଲାମାନେ ବାହାରିଲେଣି, ମୁଁ ତାଙ୍କର ପାଠପଢ଼ା ଦେଖିବି ନା ମୁଁ ମୋର ସୁନା କିଣିବି କହିଲେ? ତ ସେଥିଲାଗି ମୁଁ କିଣିପାରିବିନି, ମୋ ପାଖରେ ପସିବଲ୍ ହିଁ ନୁହଁ। ଯାହା ସତ ମୁଁ ସେଇଟା ହିଁ ସବୁବେଳେ ମୋର ଲାଇଭ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଠି ବହୁତ ଦିନ ହେଲା ମୁଁ କ'ଣ କହିଲେ କିଣିନଥିଲି, ମାନେ ଲୋକାଲରୁ କିଣିନଥିଲି, ସବୁବେଳେ ଭିଟୁରୁ ଏସବୁରୁ ନେଇକି ଆସିଯିବାର ଡ୍ରେସ୍ ସବୁ। ତ ଦୁଷ୍ଟୁ ପାଇଁ ଏଇଠୁ 120 ନା 130 ଏମିତି ହେଇଥିଲା ତାର ଟପ୍ ଆଉ ଡ୍ରେସ୍ କିଣିଥିଲି। ତ ଆପଣମାନଙ୍କ ସହିତ ଘରକୁ ଗଲେ ସେୟାର କରିବି। ଏଇଠି କିଛି ଗୁପଚୁପ୍ ଆଉ ପିଜା ଏସବୁ ଘର ପାଇଁ ସମସ୍ତ ପାଇଁ ନେଇକି ଯାଉଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ହଁ,
ହ୍ୟାପି ଖ୍ରୀଷ୍ଟମାସ ହେଇଗଲା, ସବୁ ଯାହା ଖାଇବା ଜିନିଷ ଧରିଦେଲା।
ହେଇଗଲା। ଆମେ ଗୁପଚୁପ୍ ଧରିଦେଲୁ, ଇଏ କ'ଣ ପିଜା ବି ନେଇଗଲି, ଆହୁରି ନଗେଟ୍ସ କହୁଥିଲା, ମୁଁ କହିଲି ନାଇଁ ଏବେ ନେବାନି, ଆଉ ପରେ ନେବା ଚାଲେ। ଆଉ ବାକି ସପିଂ ମଧ୍ୟ ହେଇଗଲା କିଛି କିଛି। ତ ଭାବିଛି ସାୟୁ ପାଇଁ ଆ ପାଇଁ କ୍ୟାପ୍ ନେଇକି ଯିବି, ମଙ୍କି କ୍ୟାପ୍। ତ ଦେଖାଯାଉ ରାସ୍ତାରେ ମିଳୁଛି ତ ନେଇକି ପଳେଇବି ସାଙ୍ଗରେ। ଆଉ ଦେଖିଥିଲ?
ଦେଖିଥିଲି।
ହଁ, ତ ସେଗୁଡ଼ା ନେଇକି ଚାଲିଲା ପରେ ଘରକୁ ଚାଲିବୁ। ସାୟୁ ଜମାରୁ ବି ଶୋଇନି, ସୋନାଲି ପାଖରେ ଆଉଥରେ ଉଠିକି ବସି ପଡ଼ିଲାଣି ସେ। ତ ସେଠିକି ଗଲା ପରେ ଆଉଥରେ ଘରକୁ ଗଲା ପରେ କଥା ହେବି, ନଚେତ ରାସ୍ତାରେ ଆଉ କ'ଣ ଦେଖିଲେ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି। କୋଉଦିନ ରାମଲିଙ୍ଗା ଟ୍ୟାଙ୍କ ଆସିଲେ ହବନି? 1 ତାରିଖରେ ଏଇଟା ହେଲେ ବନ୍ଦ କରିଦିଅ ପୁରା। ବନ୍ଦ ନା ନଥିବ ବନ୍ଦ। ଏଇ ଦେଖନ୍ତୁ, କିଏ କିଏ ସବୁ ଆସୁଛନ୍ତି କହିଲେ, ଆମ ବ୍ରହ୍ମପୁରରେ ଯିଏ ଅଛନ୍ତି। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ମୋ ଆଖି ବି ଧୋକା ଦେଲାଣି ମୋତେ, ଏଥର ଚଷମା ଲାଗିବ କି କ'ଣ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ରହୁଛି ଆଜି ଏଠି, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। Bye all, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ, ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସ।